ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଘେରାଉ କଲେ ବିଜେପି ଦଳ। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଲୋକମାନଙ୍କ ପାଇଁ ଆଜି ବାଲିପାଟଣା ଛକରୁ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ସମ୍ମୁଖରେ ଧାରଣା ବସିଥିଲେ। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ପାର୍ଟି ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବସନ୍ତ ନାୟକ, ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ।
ଆଜି ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ କଣ କହିବା ପାଇଁ ଚାହିଁବେ?
ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନ ହେଉଛି ଯେ ଆମ ଅଞ୍ଚଳରେ ଏ ରାଜ୍ୟ ଯେଉଁ ଡାକରା ଦେଇଛି, ଏକ ରାଜ୍ୟ ସଭାପତି ନେତୃତ୍ୱ ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ଏ ଯେଉଁ ରାଜ୍ୟ ଡକରା ଦେଇଛେ, ସେଥିପ୍ରତି ଆମର ଜୟଦେବରେ ବାଲିପାଟଣା ବ୍ଲକରେ ଆମେ ମଧ୍ୟ ଡାକରା ଦେଇଛୁ। ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ, 24 ବର୍ଷ ଶାସନର ଯେଉଁ ଦୁର୍ନୀତି, ତାକୁ ହଟାଇବା ପାଇଁ ଆମର ଆନ୍ଦୋଳନ ଚାଲିଛି। ଆମର ଏକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଆଉ କୃଷି। କୃଷି ଉପରେ ଆମର ଜୟଦେବରେ ବାଲିପାଟଣା ବ୍ଲକରେ ଅଧିକା ଲୋକ ମାନେ ଜୀବନଯାପନ କରନ୍ତି। ଏଠି କହିଲେ ରୋଜଗାର କହିଲେ କୃଷି। ଆଉ ଏଠି ମଧ୍ୟ ପିଲାଙ୍କର ମଧ୍ୟ ପାଠପଢ଼ାର ମାନେ ବହୁତ ଅସୁବିଧା ହେଉଛି। ଏଠି ମଧ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଧ୍ୟ ଏଠି ଆପଣ ଦେଖିଥିବେ, ଆମ ଅଞ୍ଚଳରେ ଡାକ୍ତରଖାନା ଅଛି କିନ୍ତୁ ଡକ୍ଟର ନାହାନ୍ତି। ଏଇଭଳି ଅବସ୍ଥାରେ ବ୍ଲକ ମଧ୍ୟ ଯେଉଁ ଦୁର୍ନୀତି ଚାଲିଛି, ଏଠି ସିଧାସଳଖ 30% ପିସି ଇଏ ଆମର ବାଲିପାଟଣା ବ୍ଲକରେ ଏଠି ପ୍ରତିନିଧି ଯେଉଁମାନେ ଅଛନ୍ତି, ବିଡ଼ିଓ ଠାରୁ ମାନେ ଜେଇ ପର୍ଯ୍ୟନ୍ତ, ତାଙ୍କ ମାନେ ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଏଠି ପିସିରେ ଲିପ୍ତ। ଏଠି କୌଣସି ବି ବ୍ଲକରେ କାର୍ଯ୍ୟକ୍ରମ ହେଉନାହିଁ। ମୋ ଦେଖିବାରେ 24 ବର୍ଷ ବିଜୁ ଜନତା ଶାସନରେ ଆପଣମାନେ କହିପାରିବେ ନାହିଁ। ସେଥିପାଇଁ ଆମେ ମାନେ ସୂଚନା କରିବା ପାଇଁ, ଚେତନା ଜାଗରଣ କରିବା ପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ତୀବ୍ର ରୂପ ନେବ। ଏଠି ମଧ୍ୟ ଆମର ଯେଉଁ ସାଧାରଣତଃ ଏ ଅଞ୍ଚଳରେ ଆମର ଯେଉଁ ବିକାଶ ପାଇଁ ଯେଉଁ ଆମର ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି, ଏଠି ମୁଁ କିଛି ଦିନ ତଳେ ଏଠି ବ୍ଲକ ଉନ୍ନୟନ ଅଧିକାରୀ ଯାଇଥିଲି। ଏଠି ମଧ୍ୟ ଯେଉଁ ବିଜୁ ଜନତା ଦଳର ଯେଉଁ ଆମର କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କାଳିଆ ଯୋଜନା, କେତେ ଯୋଜନା କରିଛନ୍ତି। ଆପଣ 23 ବର୍ଷ ଭିତରେ ଯେତିକି ଯୋଜନା କରିଛନ୍ତି, ସେ ଯୋଜନାର କାର୍ଯ୍ୟକାରୀ କିଛି ହେଉନି। ମୁଁ ଏବେ ରିସେଣ୍ଟଲି ଆମେ ଯାଇଥିଲୁ, ମୁଁ ଆମ ପ୍ରତିନିଧି ଦଳ ବିଡ଼ିଓଙ୍କୁ ଭେଟିଲୁ। ବିଡ଼ିଓ କହିଲେ, ମୁଁ କହିଲି ଯେଉଁ ଗାଁରେ ଯେଉଁ କାମ ହେଉଛି, ଏ ଯେଉଁ କାମ ଭାବରେ ଯୋଜନା କରିଛନ୍ତି, ଏଥିରେ ମାନେ 60% ହେଉଛି, 70% କେନ୍ଦ୍ର ଯୋଜନା। ଏଠି ଆପଣ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଏଠି ମଧ୍ୟ ଆମର 17ଟା ପଞ୍ଚାୟତରେ 17 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆପଣ କାର୍ଯ୍ୟକର୍ତ୍ତାଙ୍କୁ କାର୍ଯ୍ୟ ଦିଅନ୍ତୁ। ଏଠି କ'ଣ କହିଲେ ମୋତେ ବିଡ଼ିଓ ମହାଶୟ କହିଲେ ଯେ ଆମେ କିଛି ବାଣ୍ଟୁନୁ, ଜେଇ ମାନେ ବାଣ୍ଟୁଛୁ। ମୁଁ ଜେଇଙ୍କି ମଧ୍ୟ ପଚାରିଲି, ଜେଇ କହିଲେ ଯେ ଆମେ କିଛି ନୁହଁ, ବିଡ଼ିଓ ସବୁ ଏଠି ମନୋପଲି ଚାଲିଛି। ଏଠି ଜେଇମାନଙ୍କ ନାଁରେ କାମ, ସେମାନେ ତାଙ୍କର ବିଜୁ ଜନତା ଦଳର ଯେଉଁ କର୍ମୀ, ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଦାଦା ଅଛନ୍ତି ଗାଁରେ, ସେମାନେ କ'ଣ କରିଛନ୍ତି, ଏ କାର୍ଯ୍ୟକୁ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାକୁ ତୀବ୍ର ପ୍ରତିରୋଧ କରୁଛୁ। ଯଦି କାମ ସୁଚାରୁ ରୂପେ ନ ହେବ, ଆମ ଅଞ୍ଚଳରେ ଯଦି ବିକାଶ ପାଇଁ କାମ ଯେଉଁ ଚିନ୍ତାଧାରା, ସରକାରଙ୍କର ଚିନ୍ତାଧାରା ଯେ କେନ୍ଦ୍ରମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା ଯଦି ନ ହେବ, ତାକୁ ଆମେ ତୀବ୍ର ପ୍ରତିରୋଧ କରିବୁ, ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ନେବ।
ଲୋକଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଜି ବାଲିପାଟଣା ବ୍ଲକ ଆଗରେ କେବଳ ନୁହେଁ, ଓଡ଼ିଶାର ସର୍ବତ୍ର ଇଏ ଆନ୍ଦୋଳନ ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳୁଛି। ଲୋକଙ୍କୁ ଘର ମିଳୁନି, ଲୋକଙ୍କୁ ଚାଉଳ ମିଳୁନି, ଲୋକଙ୍କୁ ତାର ଭତ୍ତାରୁ ଅନ୍ତର କରାହେଉଛି, ଲୋକଙ୍କର ପାନୀୟ ଜଳ ମୁନ୍ଦେ ବି ଠିକରେ ମିଳିପାରୁନି। ଏ ଯେଉଁ ବୁନିୟାଦୀ ଅସୁବିଧା, ତା ପାଇଁ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନର ଡାକରା ଦେଇଛି। ଆଉ ଇଏ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯିବ। ଯେପର୍ଯ୍ୟନ୍ତ ଏସବୁ ପୂର୍ତ୍ତି ନ ହୋଇଛି, ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗେ ରହିବ। ସମାଧାନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।